ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟେ ବଢ଼ିଆ କଥା ମୋର ମନେ ପଡ଼ିଯାଉଛି। ବର୍ଷା, ପ୍ରବଳ ଜୋରରେ ବର୍ଷା ହେଉଛି, ଆଉ ସେଇ ବର୍ଷାରେ ଆମେ ବାହାରକୁ ଯିବା ଯେତେବେଳେ ସତରେ କଷ୍ଟ, ପୁରା ଓଦା ହେଇଯିବା। କାରଣ ଏଇ ବର୍ଷଟା ଏତେ ମାତ୍ରାରେ ବର୍ଷା ଆମେ ସମସ୍ତେ ଅନୁଭବ କଲୁ। ଯଦି ମୁଁ ବର୍ଷା ସହିତ ଜୀବନର କଷ୍ଟକୁ ଯୋଡ଼ି ନେବି, ତାହେଲେ କ'ଣ ପ୍ରଭୁଙ୍କୁ ଆମେ କହିବା ଯେ ହେ ପ୍ରଭୁ, ବର୍ଷା ଟିକେ ଉଣା କରିଦିଅ, ତାମାନେ ଜୀବନରେ ଆମ କଷ୍ଟ ଟିକେ ଉଣା କରିଦିଅ, ନା ବର୍ଷାଟା ଏତେ ମାତ୍ରାରେ ଦେଇଦିଅ ବା କଷ୍ଟ ଏତେ ମାତ୍ରାରେ ଦେଇଦିଅ କିନ୍ତୁ ଭାରି ଟାଣୁଅ ବା ଭାରି ଟାଣୁଆ ଛତାଟିଏ ଗୋଟେ ଦେଇଦିଅ, ଯେତେ ବଡ଼ ବର୍ଷା ହଉ ସେ ଛତା ତା ଉପରେ ରହିଗଲେ ଆଜ୍ଞା ସେ ବର୍ଷା ମୋ ଜୀବନରେ ମୋତେ ବଙ୍କା କରିପାରିବନି, ବର୍ଷା ମୋତେ ଓଦା କରିପାରିବନି। ତାମାନେ କଷ୍ଟ ଯେତେ ମାତ୍ରାରେ ଦଉନା, ଜୀବନଟାକୁ ସହଜ କରିବା ପାଇଁ ଏମିତିଆ ମାର୍ଗ ପ୍ରଭୁ ଆମକୁ ଦେଇଦିଅନ୍ତୁ, ବଢ଼ିଆ ହୁଅନ୍ତାନି? ବର୍ଷା ହଉ, ମୋ ପାଖରେ ବା ଛତା ଅଛି, ମୁଁ ଦୂରେଇ ଯିବି ସେଇଠୁ। ଆଉ ଏଇ ମଞ୍ଚରେ ଯେତେବେଳେ ମୋ ମନରେ ଦ୍ୱନ୍ଦ୍ୱ ଆସେ, ମୁଁ ଆରାମସେ ଦୂରେଇ ଯାଏ ନା ଆଉ, କାହିଁକିନା ଆମ ସହିତ ଏମିତିଆ ଜଣେ ବ୍ୟକ୍ତିତ୍ୱ ମହାଗୁରୁ ଭାବରେ ଆମ ସହିତ ରୁହନ୍ତି। ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ଆମେ ତାଙ୍କ ପାଖକୁ ଚାଲିଯାଉ। ସିଏ କିଏ? ବହୁ ଗୁଣୀ, ବହୁ ଜ୍ଞାନୀ, ଆମ ସମସ୍ତଙ୍କ ଅତି ପ୍ରିୟର, ଅତି ଆପଣାର, ଭାରି ସରଳ ମଣିଷ ଆଉ ବହୁ ଜ୍ଞାନର ଅଧିକାରୀ। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ। ଆପଣଙ୍କୁ ନମସ୍କାର। ମୁଁ ଆମ ଇଏ ଜ୍ଞାନଗୁରୁର ଇଏ ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସବୁବେଳେ କହିଛି, ଯେତେବେଳେ ବି ଆପଣଙ୍କୁ ଦେଖିଦେଲେ ଆପଣଙ୍କ ମୁହଁରେ ଗୋଟେ ଯେଉଁ ହସଟିଏ, ସେ ଏଇଠି ଆସିକି ଛୁଏଁ, ଭାରି ଭଲ ଲାଗେ। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆଜି ଆସିଛନ୍ତି, ମୁଁ ଚାହିଁବି ଦିପଦ କୁହନ୍ତୁ, ଏମିତି କିଛି ଜ୍ଞାନ ଦେଇଦିଅନ୍ତୁ, ତାପରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ଆଜି ତ ଆପଣ ବର୍ଷାରୁ କଥା ଆରମ୍ଭ କରିଛନ୍ତି, ମୁଁ ସେଇଠୁ ହିଁ ଖିଅ ନେଇକରି କିଛି କଥା କହିବି।
ଆଜ୍ଞା।
ଆମେ ଯେତେବେଳେ ଘରୁ ବାହାରୁ କୌଣସି ଗୋଟେ ଜାଗାକୁ ଆମର ଯିବାର ଥାଏ, ଆମେ ଭାବୁ ଯେ ଆଜି ଟିକେ ବର୍ଷା ନହନ୍ତା କି, ମୁଁ ଭଲରେ ଭଲରେ ଯାଇ ମୋ କାମଟା ସାରିଦେଇକି ଫେରି ଆସନ୍ତି। ସେତିକି ବେଳେ ଆମେ ଭୁଲି ଯାଉ ଯେ ଧାନ ବିଲରେ ଠିଆ ହେଇଛି, ବର୍ଷାର ଆବଶ୍ୟକତା ଅଛି, ଚାଷୀ କୂଳ ଚାହିଁକି ବସିଛନ୍ତି କେମିତି ବର୍ଷା ଟିକେ ହେଲେ ଧାନଟା ତାର କ୍ଷୀର ଧରିବ, ଧାନଟା ପରିପକ୍ୱ ହେବ। ଏ ଜଗତ ବର୍ଷାକୁ ଚାହିଁଛି ଏବଂ ଚାଷୀ ସେ ଧାନ ଉତ୍ପାଦନ କଲେ ଆମର ପେଟ ପୁରିବ। କିନ୍ତୁ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କୁ, ମୁଁ ଟିକେ କୁଆଡ଼େ ଯାଇକି ଆସିବି, ବର୍ଷାଟା ବନ୍ଦ ହେଇଯାଉ। ତେଣୁ ଏଭଳି ଭାବନା କରିବା ଉଚିତ ନୁହେଁ। ଆମେ ଯେତେବେଳେ ଯେକୌଣସି କଥା କଳ୍ପନା କରୁଛୁ ବା କାମନା କରୁଛୁ, ତା ଦ୍ୱାରା ଅନ୍ୟ କାହାର କିଛି କ୍ଷତି ହେଉଛି କି, ତା ଦ୍ୱାରା ଜଗତର କିଛି କ୍ଷତି ହେଉଛି କି, ଏଇ ପ୍ରକାର ଭାବନା କରିକିରି ଆମେ କାମନା କରିବା ଦରକାର। ତେଣୁ ସେଇଥିପାଇଁ ସବୁ ମୋର ଯଦି ଯିବାର ଅଛି, ଯଦି ବର୍ଷା ହେବାର ଅଛି ହଉ, ମୁଁ ଭଗବାନଙ୍କୁ କହିବି ଆପଣଙ୍କର ଇଚ୍ଛା। ତେଣୁ ଯାହା ସୃଷ୍ଟି ପାଇଁ ଆବଶ୍ୟକ, ସଂସାର ପାଇଁ ଯାହା ଆବଶ୍ୟକ, ଆପଣ ତାହା ହିଁ କରନ୍ତୁ। ମୁଁ କେବେ ହେଲେ ସଂକୀର୍ଣ୍ଣ ମନା ହେଇକିରି ମୁଁ ଚାହିଁବି ନାହିଁ ଯେ ଚାଷୀ କୂଳ ଉଚ୍ଛନ୍ନ ହେଇଯାଆନ୍ତୁ ଆଉ ମୋର ଯିବାଟା ସୁଗମ ହେଇଯାଉ, ବର୍ଷା ନ ହଉ। ଏଭଳି କିଛି କାମନା କରିବା ପୂର୍ବରୁ ଆମେ ଏଭଳି ଚିନ୍ତା କରିବା ଦରକାର। ଏଇ ବର୍ଷାର କଥା ନେଇକରି ଏତିକି କହିବି, ଆଉ ଅଧିକା କ'ଣ କହିବା ଦରକାର।
ବହୁତ ଭଲ ଲାଗିଲା, କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଗୋଟେ ସୁନ୍ଦର ରାସ୍ତାଟେ ବି ତା ଭିତରେ ବୁଝେଇଲେ ଯେ ଅନ୍ୟମାନଙ୍କୁ କ୍ଷତି ନ ହଉ ସେମିତିଆ ଚିନ୍ତା ଆମେ କରିବା, ବରଂ ଟିକେ କଷ୍ଟ ହଉ ବରଂ ଆମେ ସହି ନେବା।
ଆମର ବ୍ୟକ୍ତିଗତ କଷ୍ଟରେ କିଛି ଯାଏ ଆସେ ନାହିଁ, ବହୁତ ଲୋକ ତ ଆନନ୍ଦିତ ହେବେ।
ବହୁତ ଭଲ ଲାଗିଲା ଏଇ ମହତ ଉଦ୍ଦେଶ୍ୟ ବା ମହତ ଚିନ୍ତାଧାରାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ନିଜ ସ୍ଥାନକୁ, ଆପଣଙ୍କ ପାଇଁ ସେ ସ୍ଥାନ ଅପେକ୍ଷା କରିଛି।
ଠିକ।
ହଁ, ମହାଗୁରୁ ବର୍ତ୍ତମାନ ଆମ ସହିତ। ଚାଲନ୍ତୁ ଆମେ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକିବି, ସିଏ କଟକରୁ ଆସିଛନ୍ତି, ସିଏ ହେଉଛନ୍ତି ଶୁଭଲକ୍ଷ୍ମୀ ମହାପାତ୍ର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶୁଭଲକ୍ଷ୍ମୀ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ଭଲ।
କେତେ ଶୁଭ ଆଜି ଆପଣଙ୍କୁ ଲାଗୁଛି, ଯେହେତୁ ନାଁରେ ଶୁଭ ଅଛି?
ଭଲ ତ ଲାଗୁଛି, କନଫିଡେନ୍ସ ତ ଅଛି, ଦେଖିବା ଯାହା ହଉଛି।
କୋଉ ଶ୍ରେଣୀରେ ଅଛନ୍ତି?
ନବମ।
ନବମ ଶ୍ରେଣୀରେ। ଲାଗୁଛି ଆଜି ଆମ ମଞ୍ଚରେ ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ଲାଗୁଛି ତ।
ଚାଲନ୍ତୁ, ମୁଁ ଚାହିଁବି ପ୍ରଭୁଙ୍କ ପାଖରେ କାମନା ବି କରିବି, ନିହାତି ଏଇଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ହଁ, ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ମହିମା ମହାରଥୀ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ମହିମା, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ସାର୍, ବହୁତ ଭଲ ଅଛି।
ହଁ, ହସରୁ ଜଣାପଡ଼ୁଛି ସତରେ ଆପଣ ବଢ଼ିଆରେ ଅଛନ୍ତି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ସାର୍, ମୁଁ ପ୍ରାର୍ଥନା ବହୁତ ଥର ଆସିଛି ସାର୍। ମୁଁ ଆଗରୁ ବି ପ୍ରାର୍ଥନା ସହିତ ଜଡ଼ିତ ସାର୍। ମୋତେ ଏଇଠି ଆସିଲେ ବହୁତ ଭଲ ଲାଗେ ସାର୍। ମୋତେ ଆସୁ ନ ଆସୁ ମୁଁ ଏଇଠିକି ପଳେଇ ଆସିଛି।
ଓହୋ, ମତେ ଆସୁ ନ ଆସୁ ମୁଁ କିନ୍ତୁ ପଳେଇ ଆସେ, କିନ୍ତୁ ଏଇଟା ବହୁତ ବଢ଼ିଆ। ଆଚ୍ଛା, କୋଉଥିରେ କୋଉଥିରେ ଆପଣ ଆସିଛନ୍ତି, କେମିତି ଆପଣ ଜଡ଼ିତ?
ସାର୍, ମୁଁ ଏଠିକି ଆଗ ପ୍ରାର୍ଥନା ପ୍ରତିଭାରେ ଆସିଥିଲି ସାର୍, ତାପରେ ଭଜନ ଅନ୍ତାକ୍ଷରୀରେ ବି ଆସିଥିଲି।
ଓ। ଆରେ ବାह, ତାମାନେ ଆପଣ ପ୍ରାୟ ଏଇଠି ଆସନ୍ତି।
ଆଜ୍ଞା।
ଭଜନ ଅନ୍ତାକ୍ଷରୀ କଥା କହିଲେଣି ମାନେ ଆପଣଙ୍କ ପାଖରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା ସାର୍।
ଆଜି କାର୍ଯ୍ୟକ୍ରମରେ ଆମମାନଙ୍କ ମୋ କଥା ଟିକେ ରଖିବେ, ଆମେ ଟିକେ ନିହାତି ଆଜି ଶୁଣିବୁ। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା ସାର୍। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ବିଶ୍ୱରଞ୍ଜନ ଜେନା, ଯିଏ କଟକରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ ଜଣେଇବା। କୋଉ ଶ୍ରେଣୀରେ ଅଛନ୍ତି ଆପଣ?
9 କ୍ଲାସ୍।
ନବମ ଶ୍ରେଣୀରେ ଅଛନ୍ତି। କ'ଣ ମନରେ ଚିନ୍ତା ନେଇକି ଆମ ମଞ୍ଚକୁ ଆସିଛନ୍ତି? ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ଜ୍ଞାନଗୁରୁ ଉପାଧି ତ ଆଶା ଅଛି ନେବାକୁ। ଆଉ ଘରେ ବି ଦେଖେ ଜ୍ଞାନଗୁରୁ, ମାନେ ସବୁ ଯେତେ ସିଜନ୍ ଯାଇଛି ସବୁ ଦେଖିଛି। ଜ୍ଞାନଗୁରୁ ମାନେ କୋଶ୍ଚିନ୍ ଆନ୍ସର୍ ପଚାରେ, ମାନେ ତା ବି ଡିସ୍କସନ୍ ମଧ୍ୟ କରନ୍ତି, ବହୁତ ଭଲ ଲାଗେ। ତ ଆଜି ଆସିଥିବାରୁ ମଞ୍ଚର ଗର୍ବିତ ଅନୁଭବ କରୁଛି।
ଆରେ ବାह, ଆମକୁ ଭଲ ଲାଗୁଛି ଆପଣ ଆମ ମଞ୍ଚକୁ ଆସିଛନ୍ତି ବୋଲି। ମୁଁ ଏତିକି ଆଶା କରିବି ଆପଣଙ୍କ ପାଇଁ ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଁ, ମହାଗୁରୁ ଆମ ସହିତ ତିନି ଜଣ ପ୍ରତିଯୋଗୀ ଭାବରେ ଅତି ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ଗୋଟେ ଭିନ୍ନ ଧରଣର ଚିନ୍ତାଧାରା ନେଇକି, ଯେଉଁମାନଙ୍କୁ ଆମେ କହିପାରିବା ଆମ ଭବିଷ୍ୟତ। କିନ୍ତୁ ଏଇପଟେ ମୋ ବାଁ ପଟେ ଆମ ସୋଫା ସବୁ ଖାଲି ରହିଛି। ଏଠି କେଉଁମାନେ ଆସିବେ ଆପଣମାନେ ଜାଣିଛନ୍ତି। ଯେଉଁମାନେ ଆସିବେ ସିଏ ସମ୍ପର୍କୀୟ ଆମ ଯେଉଁମାନେ ଆସିଛନ୍ତି, ଆଉ କିଛି ଗୁଣୀ ଥିବେ ଯାହାଙ୍କ ସହିତ ଆମେ ଆଗକୁ ବି ଟିକେ କଥା ହେବା। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆସିକରି ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ଆସିଗଲେଣି, ତାହେଲେ ଡେରି ନ କରିକି ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ବର୍ତ୍ତମାନ ଆମ ସହିତ ତିନି ଜଣ ଅଛନ୍ତି। ମୁଁ ଆପଣମାନଙ୍କୁ ନିୟମ ଅଳ୍ପ ବେଶୀରେ ବୁଝେଇ ଦେଉଛି। ବଜର ପାଇଁ ପ୍ରଶ୍ନ ରହିବ ପ୍ରଥମ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ତାଙ୍କ ଉତ୍ତର ଭୁଲ ହେଇଗଲେ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଦୁଇଟି ଯଦି ଉତ୍ତର ଭୁଲ ହେଇଯାଉଛି ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ବୁଝି ହେଲା? ଯଦି ଆମେ କିଛି ଉତ୍ତର ଦେଇନେ, କେବଳ ମାତ୍ର ଦୁଇଟି ଉତ୍ତର ଦେଇ ଦେଇଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ତାହେଲେ ଆଧ୍ୟାତ୍ମିକ ବହି ଏଠୁ ନିହାତି ନେଇକି ଯାଉଛେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ତାହେଲେ ଯେଉଁଥିପାଇଁ ଆପଣମାନେ ଏଇଠି ଆସିଛନ୍ତି, ଇଚ୍ଛା ଅଛି, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ। ବୁଝି ହେଇଗଲା? ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ମୋଟାମୋଟି ବୁଝି ହେଇଗଲା। ଯିବା ବଜାର ପାଇଁ ପ୍ରଥମ ପ୍ରଶ୍ନ। ପ୍ରସ୍ତୁତ ଅଛନ୍ତି ଆପଣ ତିନି ଜଣ? ଅନୁରୋଧ କରିବି ତିନି ଜଣଙ୍କୁ ବଜାର ଉପରେ ହାତ। ମୁଁ ପ୍ରଶ୍ନ ନିହାତି ପଚାରିବି। ତା ପୂର୍ବରୁ ଆମେ ସମସ୍ତେ ଜାଣିଛୁ ଆମ ପଞ୍ଚସଖାଙ୍କୁ, ତାଙ୍କ ଭିତରୁ ଆମେ ବହୁତ ଭଲ ଭାବରେ ଜାଣିଛୁ ଶ୍ରୀ ଜଗନ୍ନାଥ ଦାସଙ୍କ ବିଷୟରେ। କିନ୍ତୁ ଆଜି ପ୍ରଶ୍ନ ଆମେ ଜଗନ୍ନାଥ ଦାସଙ୍କ ଉପରେ ଆମେ ପଚାରିବୁ ବଜାର ପାଇଁ। ତ ହାତ ବଜାର ଉପରେ ରହୁ। ମୋ ପ୍ରଶ୍ନ ମନ ଦେଇକି ଶୁଣିବେ। ବଜାର ମୋ ପ୍ରଶ୍ନ ଶୁଣି ସାରିଲା ପରେ ଦବେଇବେ। ଠିକ ହେଲା? ଯିଏ ଆଗୁଆ ବଜାର ଦବେଇବେ ପ୍ରଶ୍ନ ମୁଁ ତାଙ୍କ ପାଖକୁ ନେଇକି ଯିବି। ମନ ଦେଇକି ଶୁଣନ୍ତୁ। ଜଗନ୍ନାଥ ଦାସ ଲେଖିଥିବା ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ବିଶ୍ୱରଞ୍ଜନ ଆଗୁଆ ବଜାର ଆପଣଙ୍କ ଦବିଛି। ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଜଗନ୍ନାଥ ଦାସ ଲେଖିଥିବା ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ ରହିଲା ରାମାୟଣ, ମହାଭାରତ, ଦାଣ୍ଡି ରାମାୟଣ, ଭାଗବତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭାଗବତ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଭାଗବତ।
ତାଲା ପକେଇଦେବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି ତ, ଥରେ ଚାବି ହଜିଗଲେ ଆଉ ମିଳିବନି, ତାଲା ପଡ଼ିଗଲେ ଚାବି ମିଳେନି।
ଭାଗବତ।
ମୁଁ କହୁଛି ଚାବି ମିଳିବନି। ଭାଗବତ। ମୁଁ ତାଲା ପକେଇବି? ଭାଗବତ। ତାଲା ପଡ଼ିଗଲା, ସମୟ ସରି ଆସୁଥିଲା, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। ପ୍ରଥମ ପାହାଚ ଆପଣ ଚଢ଼ିବେ। କ'ଣ ଲାଗୁଛି ଶୁଭଲକ୍ଷ୍ମୀ, ଯୋଉ ଉତ୍ତରଟି ବିଶ୍ୱରଞ୍ଜନ ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି? ହଉ, ମହିମା, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଠିକ୍ ଅଛି।
ଉଭୟଙ୍କ ମତରେ ଟିକେ ବହୁତ ଲାଗୁଛି ଠିକ। ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ଟିଚର ଆସିଛନ୍ତି।
ଭାରି ଭଲ ଲାଗିଲା। ଆପଣ ତାଙ୍କ ବସନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ। କେମିତିଆ ଛୁଆ ଇଏ?
ବହୁତ ଭଲ, ଆଉ କ୍ଲାସ୍ରେ ବହୁତ ଭଲ କରେ ବି, ଆଉ କ୍ଲାସ୍ରେ ପୋଜିସନ୍ ରଖେ, ଆଉ ବହୁତ ଡିସିପ୍ଲିନ୍।
ବହୁତ ଡିସିପ୍ଲିନ, ନିୟମରେ ରୁହନ୍ତି ସବୁବେଳେ, ନାଇଁ କି?
ଆଜ୍ଞା ଆଜ୍ଞା,
ନ୍ୟାୟରେ ଆଉ ନିୟମରେ। ଇଏ ଯୋଉ ଉତ୍ତରଟି ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ମତରେ?
ଠିକ୍ ଅଛି।
ସମସ୍ତେ ଠିକ କହିଲେ, କିନ୍ତୁ ମୋ ପାଖରେ ଯୋଉ ସୂଚନା ବର୍ତ୍ତମାନ ଆସିଛି ବିଶ୍ୱରଞ୍ଜନ, କଷ୍ଟରେ କହିବାକୁ ପଡୁଛି। କାହିଁ କଷ୍ଟ? ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ପାହାଚ ଚଢ଼ିଲେ, ବାহ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜଗନ୍ନାଥ ଦାସ ପଞ୍ଚସଖାଙ୍କ ଭିତରେ ଜଣେ ବରେଣ୍ୟ ପଞ୍ଚସଖା, ଆଉ ସେ ଭାଗବତକୁ ଓଡ଼ିଆରେ କରିଥିଲେ। ମୂଳ ଭାଗବତଟି ସଂସ୍କୃତରେ ବ୍ୟାସଦେବ ତାକୁ ରଚନା କରିଥିଲେ। ଏବଂ ସେଇଟା ହେଉଛି ଭାଗବତକୁ କୁହାଯାଏ, ଭାଗବତଟା ହେଉଛି ଜ୍ଞାନ ଗ୍ରନ୍ଥ। ଏ ସଂସାରରେ ଯେତେ ଜ୍ଞାନ ଅଛି ସବୁ ଜ୍ଞାନ ଗର୍ଭିତ ହୋଇକରି ଅଛି ଭାଗବତ ଭିତରେ। ଏବଂ ଭାଗବତକୁ ବେଦାନ୍ତ ସାର ବୋଲି ମଧ୍ୟ କହନ୍ତି। ଉପନିଷଦ ମାନଙ୍କରେ ଯେତେ ଜ୍ଞାନ ଥିଲା ସେ ସବୁ ଜ୍ଞାନକୁ ବ୍ୟାସଦେବ ଆଣିକିରି ଭାଗବତରେ ଥୋଇଥିଲେ। କିନ୍ତୁ ସଂସ୍କୃତରେ ଥିଲା, ସେତେବେଳେ ତ ସଂସ୍କୃତ ପଢ଼ିନଥିଲେ ଲୋକମାନେ କେହି, ତେଣୁ ସଂସ୍କୃତ ଗ୍ରନ୍ଥ ପଢ଼ିକିରି କେତେ ଲୋକ ବୁଝିପାରିବେ। ତେଣୁ ଜଗନ୍ନାଥ ଦାସଙ୍କ ମା ତାଙ୍କୁ କହିଲେ ଯେ ପୁଅ, ଭାଗବତ ମୁଁ ଟିକେ ଜାଣନ୍ତି, କିନ୍ତୁ ଭାଗବତ ମୁଁ ପଢ଼ିପାରୁନି ସଂସ୍କୃତ, ତୁ ଟିକେ ଭାଗବତକୁ ଓଡ଼ିଆ କରିଦେ। ତେଣୁ ମାଙ୍କ ପ୍ରେରଣାରେ ଜଗନ୍ନାଥ ଦାସ ଭାଗବତ ରଚନା କଲେ ଏବଂ ସେଇ ଭାଗବତକୁ ପୁଣି କଳ୍ପବଟ ମୂଳେ ବସିକିରି ଜଗନ୍ନାଥ ମନ୍ଦିର ଭିତରେ ଲୋକମାନଙ୍କୁ ଶୁଣାଉଥିଲେ। ଏବଂ ଜଗନ୍ନାଥ ଦାସ ଯଦି ଆଜି ଭାଗବତ ଲେଖିନଥାନ୍ତେ ଓଡ଼ିଆରେ, ତାହେଲେ ଆମେ ଭାଗବତ ମୂଳ ଭାଗବତକୁ ତ ପଢ଼ିପାରିନଥାନ୍ତେ, ଭାଗବତରେ ଥିବା ଜ୍ଞାନ ମଧ୍ୟ ଆମ ପାଖରୁ ବହୁ ଦୂରରେ ରହିଥାନ୍ତା। ଏବଂ ଭାଗବତ ରଚନା କରିବା ଫଳରେ ଆମ ଓଡ଼ିଶାର ଜନଜୀବନରେ ଲୋକମାନଙ୍କ ଭିତରେ ଯେଉଁ ସାଂସ୍କୃତିକ ଚେତନା ଆସିଲା, ଯେଉଁ ଆଧ୍ୟାତ୍ମିକ ଚେତନା ଆସିଲା, ଲୋକମାନଙ୍କ ଭିତରେ ଯେଉଁ ବିକାଶ ହେଲା, ଲୋକମାନେ ବହୁତ ଭଲ କଥା ଜାଣିବାକୁ ପାଇଲେ, ସେଇଟା ହୁଏତ ଜାଣିନଥାନ୍ତେ। ତେଣୁ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଆ ସାହିତ୍ୟକୁ ଗୋଟେ ଅମୂଲ୍ୟ ଦାନ ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଏଠି ବହୁତ ମା ମାନେ ଏଠି ଅଛନ୍ତି ମଝି ରୋରେ। ନିହାତି ଆପଣମାନଙ୍କ ଭିତରୁ ଭାଗବତ ନିହାତି ପାଠ କରିଥିବେ, ପଢ଼ିଥିବେ ନା? କୋଉମାନେ ମାନେ ଭାଗବତ? ଅତି ସୁନ୍ଦର, ବହୁତ ବଢ଼ିଆ, ଭଲ ଲାଗିଲା ଜାଣିକିରି। ବିଶ୍ୱରଞ୍ଜନ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀ ଚୈତନ୍ୟ ଉତ୍କଳକୁ ଆସିବା ସମୟରେ ଉତ୍କଳର ରାଜା କିଏ ଥିଲେ? ଅପସନ୍ ଆପଣଙ୍କ ପାଇଁ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ମୁକୁନ୍ଦ ଦେବ। ଆପଣଙ୍କ ସମୟ ଆରମ୍ଭ ହେଲା।
ମୁକୁନ୍ଦ ଦେବ।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା, ମୋ ପାଖରେ ଆଉ ସୁଯୋଗ ନାହିଁ ଯେ ଉତ୍ତର ଆମେ ବଦଳାଇ ପାରିବା। ଯଦି ଠିକ୍, ଅତି ସୁନ୍ଦର। ଯଦି ଭୁଲ, ଇଏ ପ୍ରଶ୍ନ ଚାଲିଯିବ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଯିଏ ବ୍ୟାସରେ ଅଛନ୍ତି ବା ବ୍ୟାସ ସ୍ଥାନରେ ଅଛନ୍ତି। କ'ଣ ଲାଗୁଛି ଶୁଭଲକ୍ଷ୍ମୀ, ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ମୁକୁନ୍ଦ ଦେବ, ଆପଣ ଏକମତ ଅଛନ୍ତି ନା ଆପଣଙ୍କୁ ଲାଗୁଛି ଉତ୍ତର ଭୁଲ?
ଉତ୍ତର ଭୁଲ।
ପୁରା ଟାଣୁଆ ଭାବରେ ସେ କହିଦେଲେ କ'ଣ ଉତ୍ତର ଭୁଲ ବୋଲି। ବିଶ୍ୱରଞ୍ଜନ, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଥିଲେ?
ଆଜ୍ଞା, ଦେଇଥିଲି।
ଦେଇଥିଲେ?
ଆଜ୍ଞା।
ଆଉ ସେ କାହିଁ ଏମିତି କହିଲେ ଉତ୍ତର ଭୁଲ? ହଉ, ମହିମା, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଉତ୍ତର ଭୁଲ।
ଦି ଜଣ ଯାକ କହିଲେଣି କ'ଣ ଉତ୍ତର ଭୁଲ। ହଉ, ଯେହେତୁ ଆପଣ ମୁକୁନ୍ଦ ଦେବ କହିଲେ, ଆପଣଙ୍କ ସହିତ ଦୁଇ ଜଣ ଏକମତ ନାହାନ୍ତି। ବିଶ୍ୱରଞ୍ଜନ, କଷ୍ଟରେ କହିବାକୁ ପଡୁଛି, ଛାତି ଉପରେ ପଥରଟେ ରଖିକି କହିବାକୁ ପଡୁଛି। ମୁଁ ସତରେ ପଥର ରଖିକି ବି କହିପାରୁନି, କାହିଁକିନା ମୋ ପାଖରେ ସୂଚନା ନାହିଁ। ବିଶ୍ୱରଞ୍ଜନ, ସୂଚନା ଯାହା ମୋ ପାଖକୁ ଆସୁଛି, ଯୋଉ ପଥରଟି ମୁଁ ହୃଦୟରେ ରଖିଥିଲି କାଢ଼ି ପାରୁନାହିଁ, ତାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ କାରଣ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତି କି ଗୋଟିଏ ଉତ୍ତର, ଯୋଉ ଉତ୍ତର ଦେବେ ଗ୍ରହଣ ହେଇଯିବ। ତିନୋଟି ଅପସନ୍ ଆପଣଙ୍କ ପାଇଁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଶ୍ରୀ ଚୈତନ୍ୟ ଉତ୍କଳକୁ ଆସିବା ସମୟରେ ଉତ୍କଳର ରାଜା କିଏ ଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ। ଗୋଟିଏ ଉତ୍ତର ଭାବିଚିନ୍ତି କି?
କପିଳେନ୍ଦ୍ର ଦେବ।
ତାଲା ପଡ଼ିଗଲା, ସୁଯୋଗ ବି କହିପାରିବି ନାହିଁ ଯେ ଆପଣ ଆଉ ଗୋଟେ ଉତ୍ତର ଦେଇପାରିବେ। ଯଦି ଠିକ, ଅତି ସୁନ୍ଦର। ଶୁଭଲକ୍ଷ୍ମୀ, ଆପଣଙ୍କ ଉତ୍ତରକୁ ଯଦି ମୁଁ ଆସିବି, ଆପଣ କହିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛି ପଥର କାଢ଼ି ପାରୁନି, ହୃଦୟରେ ଯେଉଁ ପଥରଟା ରଖିଛି। ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ମହିମା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତର ଦେବେ। ମୁଁ ଦୁଇଥର ଉଚ୍ଚାରଣ କରୁଛି, ଭାବି ଚିନ୍ତିକି। ଅପସନ୍ ଦୁଇଟି ରହିଛି, ଯଦି ସଠିକ ଉତ୍ତର ଦେବେ ଆପଣ ଆଗକୁ ଖେଳିପାରିବେ, ଅନ୍ୟମାନେ ଏଠି ରହିପାରିବେ। ଯଦି ଆପଣଙ୍କ ଉତ୍ତର ଭୁଲ ହେଇଯିବ, ଗୋଟିଏ ପ୍ରଶ୍ନରେ ଯଦି ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଆପଣମାନେ ଏଠୁ ବିଦାୟ ନେବେ, ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଶ୍ରୀ ଚୈତନ୍ୟ ଉତ୍କଳକୁ ଆସିବା ସମୟରେ ଉତ୍କଳର ରାଜା କିଏ ଥିଲେ? ଦୁଇଟି ଅପସନ ରହିଲା ଆପଣଙ୍କ ପାଇଁ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ।
ପ୍ରତାପ ରୁଦ୍ରଦେବ।
ଆପଣ କହିଲେ ପ୍ରତାପ ରୁଦ୍ର ଦେବ। ମହିମା, ତାଲା ପଡ଼ିଗଲା, ମୁଁ ଚାହିଁଲେ ବି ଉତ୍ତର ବଦଳେଇ ପାରିବି ନାହିଁ। ଯଦି ଠିକ, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହବ, ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଆପଣ ତ ଯିବେ ଯିବେ, ଦି ଜଣଙ୍କ ହାତ ଧରି କହିବେ ଆସ ଯିବା, ସରିଗଲା ଆମର। ହଉ ମହିମା, ଯେହେତୁ ଆପଣ କହିଲେ ପ୍ରତାପ ରୁଦ୍ର, ଯଦି ପୁରୁଷୋତ୍ତମ ଦେବ କହିଥାନ୍ତେ ଭୁଲ ହେଇଥାନ୍ତା। ପ୍ରତାପ ରୁଦ୍ର ଦେବ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ଗୋଟିଏ ପାହାଚ ଆପଣ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର ପିଲାମାନେ ଟିକେ ଓଡ଼ିଶାର ଇତିହାସ ବି ଟିକେ ଜାଣିବା ଦରକାର ଏବଂ ଏଇ ଯେଉଁ ଇତିହାସଟା, ଏ ଇତିହାସଟା ଆମର ରାଷ୍ଟ୍ରୀୟ ଦେବତା ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ଏବଂ ଆମର ଜଗନ୍ନାଥ ମନ୍ଦିର, ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିର ଆମେ ଦେଖୁଛେ, ତାକୁ କିଏ ତିଆରି କରିଥିଲା? ତାକୁ ଗଙ୍ଗବଂଶୀମାନେ ତିଆରି କରିଥିଲେ, ଗଙ୍ଗବଂଶ ରାଜାମାନେ ତିଆରି କରିଥିଲେ। ତାପରେ ଆସିଲା ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ କାହାଠୁ ଆରମ୍ଭ ହେଲା? କପିଳେନ୍ଦ୍ର ଦେବଙ୍କ ପାଖରୁ। କପିଳେନ୍ଦ୍ର ଦେବଙ୍କର ପୁଅ ହେଉଛନ୍ତି ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କର ପୁଅ ହେଉଛନ୍ତି ପ୍ରତାପରୁଦ୍ର ଦେବ। ଏବଂ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ସମୟରେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ନଦିଆରୁ ଆସିଲେ, ନଦିଆ ନବଦ୍ୱୀପରୁ ଆସିଲେ। ଏବଂ ଚୈତନ୍ୟ ମହାପ୍ରଭୁଙ୍କର ବ୍ୟକ୍ତିତ୍ୱ ପ୍ରଭାବରେ ପ୍ରତାପରୁଦ୍ର ଏତେ ପ୍ରଭାବିତ ହେଲେ, ଅନୁପ୍ରାଣିତ ହେଲେ, ତାଙ୍କର ବୈଷ୍ଣବ ଭାବ ତାଙ୍କ ଭିତରେ ଦେଖିକିରି ଏତେ ପ୍ରଭାବିତ ହେଲେ, ସେ ବୈଷ୍ଣବ ଧର୍ମ ଗ୍ରହଣ ବି କଲେ। ଏବଂ ଗ୍ରହଣ କରିବା ପରେ ଓଡ଼ିଶାରେ ବୈଷ୍ଣବ ଧର୍ମର ବହୁତ ପ୍ରସାର ହେଲା, ଗୌଡ଼ୀୟ ବୈଷ୍ଣବ ଧର୍ମର ବହୁତ ପ୍ରସାର ହେଲା। ଏଇଟା ଗୋଟେ ଓଡ଼ିଶାର ଇତିହାସରେ ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା। 1510 ଖ୍ରୀଷ୍ଟାବ୍ଦ ଚୈତନ୍ୟଙ୍କର ଉତ୍କଳ ଆଗମନ ଏବଂ ସେ ସମୟରେ ଉତ୍କଳର ରାଜା ହେଉଛନ୍ତି ପ୍ରତାପରୁଦ୍ର ଦେବ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା, ନିହାତି ଆମକୁ ମନେ ରହିବ। ଏବେ ସୁଯୋଗ ମହିମାଙ୍କ ପାଖରେ ଅଛି। ମହିମା, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? ଅପସନ୍ ଆପଣଙ୍କ ପାଇଁ ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାରଳା ଦାସ।
ଆପଣ କହିଲେ ସାରଳା ଦାସ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଆପଣଙ୍କୁ ଲାଗୁଛି ସାରଳା ଦାସ ହେଉଛି ଠିକ?
ଆଜ୍ଞା।
ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଆପଣ କହୁଛନ୍ତି ସାରଳା ଦାସ। ଚାହୁଁଛନ୍ତି ତାଲା ପକେଇଦେବି?
ଆଜ୍ଞା ସାର୍।
ଚାବି ହଜିଯାଏ, ହଜିଯାଉ।
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ, ଦୁଇଟି ପାହାଚ ଆପଣ ଚଢ଼ିବେ। ଆଉ ଦୁଇଟି ପାହାଚ ଚଢ଼ିଗଲେ ମାନେ କିଛି ଯଦି ଆଉ ଆଗକୁ ଉତ୍ତର ନଦେଲେ ବି ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନିହାତି ନେଇକି ଯିବେ। ଯେହେତୁ ଆପଣ କହିଲେ ସାରଳା ଦାସ, ଆପଣଙ୍କ ସହିତ କିଏ କିଏ ଆସିଛି?
ସାର୍, ମୋ ମାମା ବାବା ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର। କେମିତି ଲାଗୁଛି ଆପଣଙ୍କ ଝିଅ ଜ୍ଞାନଗୁରୁର ଇଏ ମଞ୍ଚରେ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି? କ'ଣ ଲାଗୁଛି, ଉତ୍ତରଟି ଦେଇଛନ୍ତି ଠିକ ଲାଗୁଛି ଆପଣଙ୍କୁ?
ସାର୍ ଠିକ୍ ଲାଗୁଛି।
ତାଙ୍କ ମାମାଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି?
ଠିକ୍ ଅଛି।
ଝିଅ ଦେଇଛି ମାନେ ଠିକ ନେଇ। ଝିଅ କେମିତିଆ?
ସାର୍ ବହୁତ ଭଲ।
ଦୁଷ୍ଟ ନୁହଁ?
ନାଇଁ ସାର୍, ଏତେ ଦୁଷ୍ଟ ନୁହଁ, ଯେତିକି ଦୁଷ୍ଟାମି ଦରକାର ପିଲାଙ୍କ ପାଇଁ ସେତିକି ଦୁଷ୍ଟ।
ଟିକେ ସେତି କାହା ଆପଣଙ୍କୁ ଲାଗେ କାହା ଉପରେ ଯାଇଛି, ମା ଭଳିଆ ହେଇଛି ନା ମୋ ଭଳିଆ ହେଇଛି?
ସାର୍ ଦୁଇ ଜଣଙ୍କର।
ଦି ଜଣ ଆପଣ ଘରୁ ତିଆରି ହେଇକି ଆସିଛନ୍ତି ଦି ଜଣଙ୍କ।
ନାଇଁ ସାର୍, ପୁଣି ଘରକୁ ଯିବାର ଅଛି ନା।
ଘରକୁ ଯିବାର ଅଛି। ବହୁତ ବଢିଆ, ବହୁତ ବଢିଆ ଲାଗିଲେ ଆପଣ ତିନି ଜଣ। ଆପଣଙ୍କୁ ବି ଆରମ୍ଭରୁ ଯେତେବେଳେ ଆସିଛନ୍ତି ହସଟି, ଆପଣ ଉଭୟ ବାବା ମାଆଙ୍କ ମୁହଁରେ ଗୋଟେ ବଢିଆ ହସଟି ଅଛି, ବହୁତ ଭଲ ଲାଗୁଛି। ଏମିତି ହସୁଥାନ୍ତୁ ଆପଣଙ୍କ ପରିବାର ସବୁବେଳେ। ଆଉ କ'ଣ ସବୁ ଦକ୍ଷତା ଆପଣଙ୍କ ଭିତରେ ମୁଁ ମାନେ ରହିଛି, ଉତ୍ତର ଗ୍ରହଣୀୟ ହେଇଛି, କ'ଣ ସବୁ ଦକ୍ଷତା ରହିଛି, କ'ଣ କରିବାକୁ ଭଲ ପାଆନ୍ତି?
ସାର୍, ମୁଁ ଗୀତ ଗାଇବାକୁ ବହୁତ ଭଲ ପାଏ।
ହଁ, ଆପଣ ଆରମ୍ଭରେ କହିଥିଲେ, ନିହାତି ଗୋଟେ ସମୟ ଆସିବ ମୁଁ ଚାହିଁବି ଆପଣ ଆଉ ଟିକେ ଆମ ସମସ୍ତଙ୍କୁ ଗୀତ ଟିକେ ଶୁଣେଇବେ। ଆସିବା ଏବେ ଆପଣଙ୍କ ଉତ୍ତର ଏଇ ଆଡ଼କୁ। ଯେହେତୁ ଆପଣ କହିଲେ ସାରଳା ଦାସ, ମହିମା ସାରଳା ଦାସ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସାରଳା ଦାସ ଓଡ଼ିଆରେ ଯେଉଁ ମହାଭାରତ ରଚନା କଲେ, ସେଇଟା ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବହୁତ ବଡ଼ କାମ। ପ୍ରଥମ କଥା ହେଲା, ସଂସ୍କୃତରେ ମହାଭାରତ ଥିଲା, ତାକୁ ଓଡ଼ିଆରେ ଅନୁବାଦ କଲେ। ଅନୁବାଦ କରିବା ଭିତରେ ସେ ତାକୁ ପୁରା ଓଡ଼ିଆ ମହାଭାରତ କରିଦେଇଛନ୍ତି। ଓଡ଼ିଆ ମହାଭାରତ କରିଦେଇଛନ୍ତି ମାନେ କ'ଣ ନା, ମହାଭାରତରେ ଯାହା ଯାହା ସବୁ ଘଟିଛି ସେଗୁଡ଼ା ସବୁ ଆମ ଓଡ଼ିଶାରେ ଘଟିଛି ବୋଲି ସେ ଦେଖେଇଛନ୍ତି। ବିଭିନ୍ନ ସ୍ଥାନକୁ ମହାଭାରତର ଜାଗା କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯେତେ ଶବ୍ଦ ଥିଲା, ଯେତେ ଭାଷା ଥିଲା, ଲୋକମାନେ ଯେତେ ଭାଷା କହୁଥିଲେ, ସେ ସବୁ ଅଞ୍ଚଳର ଭାଷାକୁ ଆଣିକରି ତାର ଭିତରେ ଖଞ୍ଜି ଦେଇଛନ୍ତି। ଯାହାଫଳରେ ସାରଳା ମହାଭାରତ ପଢ଼ିଲେ ଆମେ ସମଗ୍ର ଓଡ଼ିଶାର ଭାଷାଟାକୁ ସେଥିରେ ପାଉଛୁ। ଆଉ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ କଥା ସେଥିରେ ସେ ଯୋଡ଼ିଛନ୍ତି, ଯେଉଁଟା ମୂଳ ମହାଭାରତରେ ବି ନାହିଁ। ଏତେ କାହାଣୀ ନିଜେ ତିଆରି କରିକି ତା ଭିତରେ ଯୋଡ଼ିଛନ୍ତି, ଯାହାଫଳରେ ସାରଳା ମହାଭାରତ ଓଡ଼ିଆ ମହାଭାରତ ଭାବରେ ମୂଳ ମହାଭାରତଠୁ ଆହୁରି ସୁନ୍ଦର ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ସୁଯୋଗ ଏଇଠି ମହିମା ଆପଣଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଏବେ ସୁଯୋଗ ଆପଣଙ୍କ ପାଖରେ ତୃତୀୟ ପ୍ରଶ୍ନର। ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ମହିମା, ପ୍ରଶ୍ନ ତ ନିହାତି ଆପଣଙ୍କୁ ପଚାରିବି, କିନ୍ତୁ କ'ଣ କରିବା, ମନରେ ଯେଉଁ ଲୋଭଟା ରହିଛି, ଆପଣ କହିଦେଇଛନ୍ତି ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି ବୋଲିକି, ଆମକୁ ତ ଶୁଣିବାକୁ ଭାରି ଭଲ ଲାଗେ। ଯେମିତି ଆପଣ ଗାଇବାକୁ ଭଲ ପାଆନ୍ତି, ଆମେ ଶୁଣିବାକୁ ଭଲ ପାଉ। ଆମେ ଶୁଣିପାରିବୁ?
ଆଜ୍ଞା ସାର୍, ନିଶ୍ଚିତ।
ତାହେଲେ ଆମକୁ ଟିକେ ଶୁଣେଇ ଦଉନାହାନ୍ତି।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ ଆ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ଦିନର ସାଧନା, ବହୁତ ବର୍ଷରୁ ଆପଣ ଶିଖୁଛନ୍ତି ବୋଧେ,
ଆଜ୍ଞା ସାର୍।
ନା?
ଆଜ୍ଞା।
କାହାର ଇଚ୍ଛା ଥିଲା ଘରେ, ନା ନିଜ ଇଚ୍ଛା ଥିଲା ନା ବାବା ମାଙ୍କ ଇଚ୍ଛା ଥିଲା?
ସାର୍, ମୋ ଇଚ୍ଛା ବି ଥିଲା, ବାବା ମାମାଙ୍କର ଇଚ୍ଛା ବି ଥିଲା।
ଯାହା ହଉ, ବହୁତ ବଢ଼ିଆ। ଯଦି ଏଇଥିରେ ଆପଣ ଆଉ ଟିକେ ସାଧନା ଜାରି ରଖିବେ, ଗୋଟେ ବିଶାଳ ବା ବିରାଟ ବଡ଼ ସଙ୍ଗୀତ ଦୁନିଆରେ ନାଁ କଲା ଭଳିଆ ମୋତେ କାହିଁ ଦେଖାଯାଉଛି।
ଧନ୍ୟବାଦ ସାର୍।
ସାଧନା ଜାରି ରଖିବେ।
ଆଜ୍ଞା।
ଧନ୍ୟବାଦ, କଥା ଆପଣ ରଖିଲେ, ବହୁତ ଭଲ ଲାଗିଲା। ମାଙ୍କ ଆଶୀର୍ବାଦ ଅଛି, ମା ସରସ୍ୱତୀଙ୍କର। ଅତି ସୁନ୍ଦର ସାର୍, ବହୁତ ବଢ଼ିଆ, ବଢ଼ିଆ ପରିବାର, ହସୁଥାନ୍ତୁ। ଚାଲନ୍ତୁ, ଏଇ ହସି ହସିକିରି ତୃତୀୟ ପ୍ରଶ୍ନ ଯଦି ମୋତେ କହିବେ, ସିଧାସଳଖ ନେଇକି ଆସିବି। ମହିମା, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ମନ ଦେଇକି ଶୁଣିବେ। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଆମ ରାଷ୍ଟ୍ର ଚିହ୍ନ ଅଶୋକ ଚକ୍ରରେ ଲେଖାଯାଇଥିବା ସତ୍ୟମେବ ଜୟତେ ବାକ୍ୟଟି କେଉଁଠୁ ଆସିଛି? ଅପସନ୍ ହେଉଛି ରାମାୟଣ, ମହାଭାରତ, ଉପନିଷଦ, ଗୀତା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପଢ଼ିପାରିବେ। ଆମ ରାଷ୍ଟ୍ର ଚିହ୍ନ ଅଶୋକ ଚକ୍ରରେ ଲେଖାଯାଇଥିବା ସତ୍ୟମେବ ଜୟତେ ବାକ୍ୟଟି କେଉଁଠୁ ଆସିଛି? ରାମାୟଣ, ମହାଭାରତ, ଉପନିଷଦ, ଗୀତା।
ସାର୍, ଉପନିଷଦ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସାର୍, ଉପନିଷଦ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ନିହାତି ଆପଣ ଆଧ୍ୟାତ୍ମିକ ବହି ଏଠୁ ନେଇକି ଯିବେ, ଆଉ ଯଦି ଭୁଲ, ବିଶ୍ୱରଞ୍ଜନ ଯିଏ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଅପେକ୍ଷାରେ ରହିଛନ୍ତି, କମ୍ ସେ କମ୍ ମୁଁ ସାନ୍ତ୍ୱନାମୂଳକ ପୁରସ୍କାର କେମିତି ନେଇକି ଯିବି, ମୋ ପାଖକୁ ଚାଲି ଆସ। କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି ବିଶ୍ୱରଞ୍ଜନ?
ଭୁଲ ଲାଗୁଛି।
ମହିମା ତାଙ୍କୁ ଭୁଲ ଲାଗୁଛି। ଆରେ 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 ଆରେ, ଶୁଭଲକ୍ଷ୍ମୀ, ଆପଣଙ୍କୁ କ'ଣ ଲାଗୁଛି? ଏକମତ ନାହାନ୍ତି ଆମ ବିଶ୍ୱରଞ୍ଜନ। ଆପଣଙ୍କୁ କ'ଣ ଲାଗୁଛି ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ମହିମା?
ଭୁଲ ଲାଗୁଛି।
ଦି ଜଣ ଯାକ ଏକମତ ନାହାନ୍ତି। ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ?
ଆଜ୍ଞା ସାର୍।
କେଡ଼େ ସୁନ୍ଦର ସ୍ଥିତି, ଦୁଇ ଜଣ ଏକମତ ନାହାନ୍ତି, ସିଏ କହୁଛନ୍ତି ମୁଁ ପୁରା ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛି। ତାହେଲେ କିଏ ଠିକ୍? ଯୋଉ ଉତ୍ତରଟି ମହିମା ଦେଇଛନ୍ତି ସିଏ ଠିକ୍ ନା ଯୋଉ ଦୁଇ ଜଣ କହୁଛନ୍ତି ନା ଉତ୍ତର ଭୁଲ? ମହିମା, ଏ ସୁଯୋଗ ଥିଲା ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ଉପହାର ନେବା ପାଇଁ, କିନ୍ତୁ ଯାହା ଉତ୍ତର ଆପଣ ଦେଇଛନ୍ତି ସେଇ ମତରେ ମୋ ପାଖରେ ଯୋଉ ସୂଚନା ଅଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ନିହାତି ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ହେଉଛି ଆମର 108 ଉପନିଷଦ ଅଛି, ତା ଭିତରୁ ଆମର 11ଟି ଉପନିଷଦ ହେଉଛି ମୂଳ ଉପନିଷଦ। ତା ଭିତରେ ଗୋଟିଏ ଉପନିଷଦ ହେଉଛି ମୁଣ୍ଡକ ଉପନିଷଦ। ମୁଣ୍ଡକ ଉପନିଷଦର ଏଇଟା ଗୋଟେ ମନ୍ତ୍ର। ଏଇଟା ଆମର ଯେଉଁଟା ଜାତୀୟ ଚିହ୍ନ ଯେଉଁଟା ଅଛି ଅଶୋକ ସ୍ତମ୍ଭ, ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ। ସତ୍ୟମେବ ଜୟତେର ଅର୍ଥ ହେଉଛି ଯେ ଏ ସଂସାରରେ ଯେତେ ଯାହା ଘଟୁଛି, ଯେତେ ଯାହା ହେଉଛି, ସବୁଆ ଶେଷରେ ଜୟ କାର ହେବ? ସତ୍ୟର ହିଁ ଜୟ। ତେଣୁ ମହାତ୍ମା ଗାନ୍ଧୀ ତାଙ୍କ ପିଲାବେଳରେ ଯେତେବେଳେ ବସିକିରି ପରୀକ୍ଷା ଦେଉଥିଲେ, ଗୋଟେ ପ୍ରଶ୍ନର ଉତ୍ତର ସେ ଲେଖିପାରିଲେନି। ଯେହେତୁ ପରିଦର୍ଶକ ଆସିକି ଦେଖିକିରି ବୁଲୁଛନ୍ତି ସବୁ, ତେଣୁ ମହାତ୍ମା ଗାନ୍ଧୀ ଭୁଲ ଉତ୍ତର ଲେଖିବାକୁ ଯାଉଛନ୍ତି। ତାଙ୍କର ଗୁରୁ ଯିଏ ଦେଖୁଥିଲେ ବସିକି, ତାକୁ କହିଲେ ତାଠୁ ଦେଖିକି ଲେଖିଦେ, ତା ପଡ଼ିଶା ପିଲାଠୁ ଦେଖିକି ଲେଖିଦେ। ମହାତ୍ମା ଗାନ୍ଧୀ ଲେଖିଲେନି। କାହିଁକି ଲେଖିଲେନି ନା, ମୋତେ ଯଦି ଆସୁନାହିଁ ତାହେଲେ ମୁଁ ଗୋଟିଏ ପିଲାଠୁ ଦେଖିକିରି ଲେଖିବାଟା ହେଉଛି ମିଥ୍ୟାଚାର। ତେଣୁ ମିଥ୍ୟାଚାର ମଣିଷର କରଣୀୟ ନୁହେଁ। ମଣିଷ ଭୁଲ ବି କରୁ, କିନ୍ତୁ ସତ୍ୟରେ ଚାଲିକିରି ଭୁଲ କରୁ। ତେଣୁ ଏଇଟା ଆମର ମନ୍ତ୍ର ଭାବରେ ହଜାର ହଜାର ବର୍ଷ ତଳେ ଆମ ଋଷିମୁନିମାନେ ଲେଖିଦେଇ ଯାଇଛନ୍ତି ଯେ ଏ ଜଗତରେ ସତ୍ୟର ହିଁ ଜୟ ହୁଏ। ଏବଂ ସେଇଟାକୁ ଆମର ସ୍ୱାଧୀନତା ପରେ ଆମେ ଯେତେବେଳେ ଆମର ରାଷ୍ଟ୍ରୀୟ ଚିହ୍ନ ତିଆରି କଲୁ, ସେତେବେଳେ ଆମେ ଏଇ ମନ୍ତ୍ରଟିକୁ ନେଇକି ରଖିଲୁ ଯେ ଆମ ଭାରତ ଭୂମି ଏଭଳି ପବିତ୍ର ଭୂମି ଯେଉଁଠି ଉପନିଷଦ ଭଳି ଶାସ୍ତ୍ର ରଚନା କରାହେଇଛି ଏବଂ ଋଷିମାନେ ଯାହା କହିଛନ୍ତି ତାହାକୁ ହିଁ ଆମ ଜୀବନର ଧ୍ୟେୟ କରିକିରି ଆମେ ଚାଲିବା। ସମସ୍ତ ଭାରତୀୟଙ୍କର ଧ୍ୟେୟ ହଉ ଯେ ଜୀବନରେ ସତ୍ୟର ହିଁ ଜୟ ହଉ।
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଭାବରେ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ଏଇଠି ଅତି ଚମତ୍କାର ଭାବରେ ମହିମା ଚାର ମାନେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି, ଚତୁର୍ଥ ପ୍ରଶ୍ନକୁ ଅପେକ୍ଷାରେ ରହିଛନ୍ତି।
ଆଜ୍ଞା ସାର୍।
କାର୍ତ୍ତିକ ମାସରେ ଓଡ଼ିଶାର ଘରେ ଘରେ ବୋଲା ଯାଉଥିବା କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଅପସନ୍ ହେଉଛି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ମହାଦେବ ଦାସ, ଦିବାକର ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ଦେଖାଯାଉଛି, ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, ସମୟ ଚାଲିଛି।
ଜଗନ୍ନାଥ ଦାସ।
ପଚାରିଲେ ମତେ?
ନା ସାର୍, କହିଲି।
କହିଲେ। ଆପଣ ଚାହୁଁଛନ୍ତି ମୁଁ ଜଗନ୍ନାଥ ଦାସରେ ତାଲା ପକେଇବି ନା ଆପଣ ଉତ୍ତର ବଦଳେଇବା ପାଇଁ ଚାହୁଁଛନ୍ତି? ସମୟ ଚାଲିଛି।
ସାର୍, ସେଇ ଜଗନ୍ନାଥ ଦାସ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି?
ଆଜ୍ଞା ସାର୍।
ମହିମା, ଯୋଉ ଉତ୍ତର ଆପଣ ଦେଇଛନ୍ତି ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଥମ ଭୁଲ ଆପଣଙ୍କର। ଏ ପ୍ରଶ୍ନ ବର୍ତ୍ତମାନ ଚାଲିଯାଉଛି ବିଶ୍ୱରଞ୍ଜନ ଆପଣଙ୍କ ପାଖକୁ। ଭାବିଚିନ୍ତିକି ଦେବେ, ଗୋଟିଏ ଭୁଲ ହେଇସାରିଛି। ଯଦି ଦୁଇଟି ଭୁଲ ହେଇଗଲା ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ।
କାର୍ତ୍ତିକ ମାସରେ ଓଡ଼ିଶାର ଘରେ ଘରେ ବୋଲାଯାଉଥିବା କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ତିନୋଟି ଅପସନ୍ ରହିଲା, ଯଶୋବନ୍ତ ଦାସ, ମହାଦେବ ଦାସ, ଦିବାକର ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଯଶୋବନ୍ତ ଦାସ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, କମ୍ ସେ କମ୍ କାରଣ ଦୁଇଟି ପାହାଚ ଚଢ଼ିବେ, ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ଯଶୋବନ୍ତ ଦାସ, ଯଶୋବନ୍ତ ଦାସ ହେଉଛି ଭୁଲ ଉତ୍ତର। ଶୁଭଲକ୍ଷ୍ମୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ସୁଯୋଗ ଆସିଛି, ଗୋଟିଏ ଭୁଲ ଆପଣଙ୍କ ଆଗରୁ ହେଇଛି, ସେଇଥିପାଇଁ ଦୁଇଟି ଅପସନ୍ ମାତ୍ର ରହିଲା। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କାର୍ତ୍ତିକ ମାସରେ ଓଡ଼ିଶାର ଘରେ ଘରେ ବୋଲାଯାଉଥିବା କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଦୁଇଟି ଅପସନ୍ ରହିଲା, ମହାଦେବ ଦାସ, ଦିବାକର ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି, ମହାଦେବ ଦାସ, ଦିବାକର ଦାସ।
ମହାଦେବ ଦାସ।
ଆପଣ କହିଲେ ମହାଦେବ ଦାସ। ଯଦି ଦିବାକର ଦାସ କହିଥାନ୍ତେ, ଆପଣ କହିଲେ ମହାଦେବ ଦାସ, ଯଦି ଦିବାକର ଦାସ କହିଥିଲେ କ'ଣ ହେଇଥାନ୍ତା? କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଦିବାକର ଦାସ ଭୁଲ ଉତ୍ତର। ତମେ କୋଉଟା ଦେଇଛ? ହଁ, ସେଇଟା ଠିକ। ପ୍ରଥମ ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଓହୋ, ନିଶ୍ୱାସ ନେଲେ, ହଁ, ଯାହା ହଉ ହେଇଗଲା ମୋର ଗୋଟେ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଆମେ ଏ ପ୍ରଶ୍ନ ଗୁଡ଼ାକ କାହିଁକି ପଚାରୁଛେ ଜ୍ଞାନଗୁରୁରେ? ଏ ପ୍ରଶ୍ନ ଗୁଡ଼ା କାହିଁକି ପଚାରୁଛେ? ତାର କାରଣ ହେଲା ଯେ ଏଇ ଯେଉଁ ବୟସ ଅବଧି ଭିତରେ ପିଲାମାନେ ଅଛନ୍ତି, ହାଇସ୍କୁଲ ସ୍ତରରୁ ଆରମ୍ଭ କରି +2 ସ୍ତର ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ଚୈତନ୍ୟ ଆସିଲା ବେଳେ ଉତ୍କଳର ଗଜପତି କିଏ ଥିଲେ, ଇତିହାସର ପ୍ରଶ୍ନ। ଆମେ କିନ୍ତୁ ଜାଣିବାକୁ ଚେଷ୍ଟା କରୁନେ କେବେ ଯେ ଏଇଟା ପୁରାଣଟା ପଢ଼ା ହେଉଛି କାହିଁକି, କିଏ ଲେଖିଛନ୍ତି। ଏଇଟା ସିମ୍ପଲ୍ କଥା, ଏଠି ବେଶୀ କିଛି ଗହନ କଥା ନାହିଁ। କେବେ ଯଦି ଆମେ ପଚାରି ଦିଅନ୍ତେ ଯେ ମା କି ଜେଜେ, ଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଛି ଏଇଟା କିଏ ଲେଖିଛନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଆମକୁ ମିଳିଯାଆନ୍ତା। ତେଣୁ ୟା ଦ୍ୱାରା କ'ଣ ହୁଅନ୍ତା ନା ଆମେ ଆମର ସଂସ୍କୃତି ସହିତ ଟିକେ ଯୋଡ଼ି ହୁଅନ୍ତେ, ସଂସ୍କୃତି ସମ୍ପର୍କରେ ଆମର ଟିକେ ଜ୍ଞାନ ହୁଅନ୍ତା। ହେବା କଥା କି ନାହିଁ? ହେବା କଥା। ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଗୁଡ଼ାକ ପଚରା ହେଉଛି। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଏ କଥା ନୁହେଁ। କିନ୍ତୁ ଆମ ଘରେ ବୋଲା ହେଉଥିବା ପୁରାଣଟାର ନାଁଟା ଆମେ ଜାଣିବାନି ବା ପୁରାଣର ରଚୟିତା କିଏ ଜାଣିବାନି। ତେଣୁ ମହାଦେବ ଦାସ ହେଉଛନ୍ତି ଜଣେ କବି ଯିଏକି ତିନିଟି ମାହାତ୍ମ୍ୟ ଲେଖିଛନ୍ତି। ଗୋଟେ ହେଲା ବୈଶାଖ ମାହାତ୍ମ୍ୟ, ଗୋଟେ ହେଲା ମାଘ ମାହାତ୍ମ୍ୟ, ଗୋଟେ ହେଲା କାର୍ତ୍ତିକ ମାହାତ୍ମ୍ୟ। କ'ଣ ପାଇଁ ଲେଖିଛନ୍ତି ନା ଏ ମାସ ଗୁଡ଼ାକ ହେଉଛି ଧର୍ମ ମାସ ବୋଲି ଆମେ ଗ୍ରହଣ କରୁ। ମାଘ ମାସ ହେଉଛି ଧର୍ମ ମାସ, ବୈଶାଖ ମାସ ହେଉଛି ଧର୍ମ ମାସ ଏବଂ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଇ ମାସ ଗୁଡ଼ାକୁ ଧର୍ମ ମାସ କରି ସେ ଧର୍ମ ମାସର ମହିମା, ସେ ଧର୍ମ ମାସର ମହତ୍ତ୍ୱ ଯଦି ପୁରାଣ ଆକାରରେ ଲେଖି ଦିଆଯାଏ, ତାହେଲେ ଲୋକମାନେ ପଢ଼ିକିରି ତାକୁ ବିଶ୍ୱାସ କରିବେ ଏବଂ ଯାହା ଲେଖା ହେଇଛି ସେ ଅନୁସାରେ ଚଳିବେ ସେ ମାସ ଯାକ। ଯାହାଫଳରେ କ'ଣ ହେବ ନା ଏଭଳି ଚଳିବା ଫଳରେ ଆମ ମନ ଭିତରେ ଗୋଟେ ସାତ୍ವಿକ ଭାବନା ରହିବ, ଗୋଟେ ଧର୍ମ ଭାବନା ରହିବ, ଆଧ୍ୟାତ୍ମିକ ଭାବନା ରହିବ। ତେଣୁ ବର୍ଷ ଯାକ ଆମେ ଚଳି ନପାରିଲେ ମଧ୍ୟ ଏଇ 3 ମାସ ଯଦି ଆମେ ଆଧ୍ୟାତ୍ମିକ ଭାବନାରେ ରହିବା। ଏବେ କାର୍ତ୍ତିକ ମାସରେ ଦେଖ, ସକାଳୁ ପାହାନ୍ତିଆରୁ ଲୋକମାନେ ଗାଧଉଛନ୍ତି, ମନ୍ଦିର ଯାଉଛନ୍ତି, କୀର୍ତ୍ତନ ହେଉଛି, ଆମିଷ ଛାଡ଼ୁଛନ୍ତି, ହବିଷ କରୁଛନ୍ତି, ସାତ୍ವಿକ ଭୋଜନ କରୁଛନ୍ତି। ଏହାଦ୍ୱାରା ଶରୀରର କେତେ ଉପକାର ହେଉଛି, ଶରୀରର ଉପକାର ହେଉଛି, ମନର ବି ଉପକାର ହେଉଛି। ମନଟା କେତେ ସାତ୍ವಿକ ହେଉଛି। ଯେମିତି ଖାଦ୍ୟ ଆମେ ଖାଇବା, ମନ ସେମିତି ତିଆରି ହେବ। ତେଣୁ ଆମେ ଯଦି ସାତ୍ୱିକ ଭାବନାରେ ରହିବା, ସାତ୍ୱିକ ଅନ୍ନ ଭୋଜନ କରିବା, ତାହେଲେ ଆମର ମନ ଏବଂ ଆତ୍ମା ବି ପବିତ୍ର ହେବେ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ମାହାତ୍ମ୍ୟ ଗୁଡ଼ିକ ରଚନା କରିଛନ୍ତି, ବୈଶାଖ ମାସ, ମାଘ ମାସ, କାର୍ତ୍ତିକ ମାହାତ୍ମ୍ୟ, ଏଇଟା ଆମକୁ ସଂସ୍କାରିତ କରିବା ପାଇଁ। ତେଣୁ ଏଇ କଥାଟା ଆମର ନିହାତି ଜାଣିବା ଦରକାର। ଯାହା ଭଲ ଲାଗିଲା ଉତ୍ତର ଦେଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଆମକୁ ବୁଝେଇଲେ ମହାଗୁରୁ, ଭାରି ବଢ଼ିଆ ଲାଗିଲା। କଥା ଖାଦ୍ୟରେ ଆସିଲେ ମୁଁ ବେଳେବେଳେ ଯେତିକି ବୁଝିଛି, ଜଣ ଗୁରୁଙ୍କ ପାଖରୁ ଶୁଣିଥିଲି, ଆପଣଙ୍କ ଯାହା ଆହାର ସେଇଟା ତାର ଆପଣଙ୍କର ବିଚାର ସୃଷ୍ଟି କରେ, ଆଉ ବିଚାରଟା ଆପଣଙ୍କ ବ୍ୟବହାର ସୃଷ୍ଟି କରେ। ତାମାନେ କୋଉଠି ନା କୋଉଠି ପେଟର କଥା ଆଜ୍ଞା ଭାରି ଗୁରୁତ୍ୱପୂର୍ଣ୍ଣ। ଭାବିଚିନ୍ତିକି ଖାଉଥିବେ, ଚିନ୍ତା ସେଇଭଳି ଆସିବ, ଆପଣ ସେଇଭଳି ଆଗକୁ ଗଢ଼ି ହେଇଯିବେ। କିନ୍ତୁ ଏଇଠି ଏତେ ସୁନ୍ଦର ଭାବରେ ଏବେ ସୁଯୋଗ ଚାଲି ଆସିଛି। ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ହେଉଛି, ଆମ ରାଜ୍ୟର କନ୍ଧମାଳ ଜିଲ୍ଲାର ଜଣେ ଆଧ୍ୟାତ୍ମିକ ସାଧିକା ପଦ୍ମଶ୍ରୀ ସମ୍ମାନ ଲାଭ କରିଛନ୍ତି, ତାଙ୍କ ନାଁ କ'ଣ? ଅପସନ୍ ହେଉଛି ତୁଳସୀ ମୁଣ୍ଡା, ପୂର୍ଣ୍ଣମାସୀ ଜାନି, ମାଳତୀ ପ୍ରଧାନ, ଗୁରୁବାରୀ ଜାନି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ବି ଅଛି। ଆମ ରାଜ୍ୟର କନ୍ଧମାଳ ଜିଲ୍ଲାର ଜଣେ ଆଧ୍ୟାତ୍ମିକ ସାଧିକା ପଦ୍ମଶ୍ରୀ ସମ୍ମାନ ଲାଭ କରିଛନ୍ତି, ତାଙ୍କ ନାଁ କ'ଣ? ତୁଳସୀ ମୁଣ୍ଡା, ପୂର୍ଣ୍ଣମାସୀ ଜାନି, ମାଳତୀ ପ୍ରଧାନ, ଗୁରୁବାରୀ ଜାନି।
ତୁଳସୀ ମୁଣ୍ଡା।
ଆପଣ କହିଲେ?
ମୁଣ୍ଡା।
ହଁ, ଆପଣ ଚାହୁଁଛନ୍ତି ତାଲା ପକେଇବି?
ତୁଳସୀ ମୁଣ୍ଡା। ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ଜାଣିବା ବହୁତ କଷ୍ଟରେ କହିବାକୁ ପଡୁଛି। ତାଙ୍କ ମାମାଙ୍କଠୁ ଜାଣିବା, କେମିତିଆ ଝିଅ?
ଭଲ।
ଭଲ ଝିଅ ନାଇଁ କି? ବହୁତ ବଢିଆ।
ଟିକେ ସାଧାରଣ ଆଉ ଟିକେ।
ହଁ, ଆମେ ସମସ୍ତେ ସାଧାରଣ।
ମାନେ ସ୍ମାର୍ଟ ଅଧିକା ଟିକେ ହେଇଗନି ଆଉ।
ସ୍ମାର୍ଟ ଅଛି?
ମାନେ ଅଛି ଯେ, ମାନେ ପାଠରେ ସ୍ମାର୍ଟ।
ପାଠରେ ସ୍ମାର୍ଟ। ସେ ତାକୁ ପାଠ ପଢିବାକୁ ଭଲ ଲାଗେ।
ଆଜ୍ଞା।
ନାଇଁ କି? କ'ଣ ଲାଗୁଛି, ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି, ଲାଗୁଛି ଆପଣଙ୍କୁ ଠିକ ନା କାଳେ ଭୁଲ ହେଇଯିବ?
ମୋତେ ତ ଲାଗୁଛି ଠିକ୍ ବୋଲି।
ଆପଣଙ୍କୁ ଲାଗୁଛି ଠିକ ବୋଲି, ନାଇଁ?
ଆଜ୍ଞା।
ଆମେ ବି ଚାହିଁବୁ ଠିକ ହଉ।
ଆଜ୍ଞା।
ହଉ ଶୁଭଲକ୍ଷ୍ମୀ, ଆପଣଙ୍କ ଉତ୍ତରକୁ ଆସିବା। ବହୁତ ସୁନ୍ଦର ମଣିଷ ଜଣେ ଆପଣଙ୍କ ମାମା, ଆପଣ ବି ଭାରି ବଢିଆ ଲାଗିଲା। ଯେହେତୁ ଆପଣ କହିଲେ ତୁଳସୀ ମୁଣ୍ଡା, ତୁଳସୀ ମୁଣ୍ଡା ହେଉଛି ଭୁଲ ଉତ୍ତର। ଆପଣଙ୍କ ପାଇଁ ବି ଇଏ ଶେଷ ପ୍ରଶ୍ନ ହେଇଗଲା। ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ମହିମା ଆପଣଙ୍କ ପାଖକୁ। ଇଏ ଚତୁର୍ଥ ପ୍ରଶ୍ନ ହେଇଯାଉଛି ଆପଣଙ୍କ ପାଇଁ। ପ୍ରଶ୍ନ, ଆମ ରାଜ୍ୟର କନ୍ଧମାଳ ଜିଲ୍ଲାର ଜଣେ ଆଧ୍ୟାତ୍ମିକ ସାଧିକା ପଦ୍ମଶ୍ରୀ ସମ୍ମାନ ଲାଭ କରିଛନ୍ତି, ତାଙ୍କ ନାଁ କ'ଣ? ତିନୋଟି ଅପସନ୍ ହେଉଛି ପୂର୍ଣ୍ଣମାସୀ ଜାନି, ମାଳତୀ ପ୍ରଧାନ, ଗୁରୁବାରୀ ଜାନି। ଗୋଟିଏ ଉତ୍ତର ଭାବିଚିନ୍ତିକି। ପୂର୍ଣ୍ଣମାସୀ ଜାନି, ମାଳତୀ ପ୍ରଧାନ, ଗୁରୁବାରୀ ଜାନି। ପୂର୍ଣ୍ଣମାସୀ ଜାନି, ମାଳତୀ ପ୍ରଧାନ, ଗୁରୁବାରୀ ଜାନି।
ମାଳତୀ ପ୍ରଧାନ।
ଯେହେତୁ କହିଲେ ମାଳତୀ ପ୍ରଧାନ, ମାଳତୀ ପ୍ରଧାନରେ ତାଲା ପଡ଼ିଗଲା। ମୁଁ କହିବି ପାରିବି ନାହିଁ ଯେ ଆପଣ ବଦଳାଇ ପାରିବେ, ଯେହେତୁ ପ୍ରଶ୍ନ ଆଉ ଜଣଙ୍କର ଥିଲା, ଆପଣଙ୍କ ପାଖକୁ ଆସିଲା। ଆଉ ଏପଟକୁ ମୁଁ ଯାଇପାରିବି ନାହିଁ, ଆଉ ଦୁଇଟି ଉତ୍ତର ଭୁଲ ହେଇଯାଇଛି। ଯେହେତୁ ଆପଣ କହିଲେ ମାଳତୀ ପ୍ରଧାନ, ମାଳତୀ ପ୍ରଧାନ ହେଉଛି ଭୁଲ ଉତ୍ତର। ଯେହେତୁ ମାଳତୀ ପ୍ରଧାନ ଭୁଲ ଉତ୍ତର, ସଠିକ ଉତ୍ତର ହେଉଛି ପୂର୍ଣ୍ଣମାସୀ ଜାନି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମହାଗୁରୁ?
ଓଡ଼ିଶାରୁ ପଦ୍ମ ପୁରସ୍କାର କେତେ ଜଣ ପାଉଛନ୍ତି? କାଁ ଭାଁ 2-4 ଜଣ ପାଉଥିବେ କି ନାହିଁ ସବୁ ବର୍ଷ। ତେଣୁ ପଦ୍ମଶ୍ରୀଟା ହେଉଛି ଭାରତ ସରକାର ଦେଉଥିବା ଗୋଟେ ବଡ଼ ସମ୍ମାନ। ସେ 3-4 ଜଣ ଲୋକଙ୍କର ନାଁ ଆମେ ଟିକେ ମନେ ରଖିବାନି, କେମିତି ହେବ ମନେ ରଖିଲେ? ଏବଂ ସେ ଝିଅ କହିଲେ ଯେ ତୁଳସୀ ମୁଣ୍ଡା। ପ୍ରଶ୍ନ ଥିଲା କନ୍ଧମାଳ ଜିଲ୍ଲାର। ତୁଳସୀ ମୁଣ୍ଡା କେଉଁଠିକାର? ତୁଳସୀ ମୁଣ୍ଡା ହେଉଛନ୍ତି କେଉଁଝର ଜିଲ୍ଲାର। ବଡ଼ବିଲ ଆଉ ଯୋଡ଼ା ଅଞ୍ଚଳରେ ଅନାଥାଶ୍ରମ କରି ସେ ଗରିବ ପିଲାଙ୍କର ସେବା କରୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲାର ହେଉଛନ୍ତି ପୂର୍ଣ୍ଣମାସୀ ଜାନି। ତାଙ୍କର ଆଉ ଗୋଟେ ସ୍ଥାନୀୟ ଡାକ ତାଙ୍କୁ ଡାକନ୍ତି ଲୋକମାନେ ଶ୍ରଦ୍ଧାରେ, ତାଡ଼ିସରୁ ବାଇ ତାଙ୍କ ନାଁ। ତାଡ଼ିସରୁ ବାଇ କହିଲେ ସମସ୍ତେ ଜାଣିବେ କ'ଣ ସେ କରିଛନ୍ତି, କାହିଁକି ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଲା। ନା, ସେ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ସାଧିକା। ତାଙ୍କ ବୟସ ପାଖାପାଖି 80 ବର୍ଷ ହେଲାଣି। ସେ ଯେତେବେଳେ ବସନ୍ତି ଅନର୍ଗଳ ଭାବରେ ତାଙ୍କ ମୁହଁରୁ ସବୁ ଭଜନ, କିଛି ଲେଖା ନାହିଁ କେଉଁଠି, ଘଣ୍ଟା ଘଣ୍ଟା ଧରିକିରି ସେ ଭଜନ ଗାଇବେ ଏବଂ ଲୋକମାନେ ଶୁଣି ଶୁଣିକିରି ସେ ଭଜନ ଗୁଡ଼ା ଲେଖିଛନ୍ତି। ଏତେ ଉଚ୍ଚର ଗ୍ରନ୍ଥ ହେଲାଣି। ଏବଂ ଲୋକମାନଙ୍କୁ ବହୁତ ଉପଦେଶ ଦିଅନ୍ତି, ଜୀବନରେ ଭଲ ହେବା ପାଇଁ ବହୁତ ପରାମର୍ଶ ଦିଅନ୍ତି, ବୁଲି ବୁଲିକିରି ଲୋକଙ୍କ ସହିତ ଆଧ୍ୟାତ୍ମିକ ଆଲୋଚନା ଚର୍ଚ୍ଚା କରନ୍ତି। ବହୁ କାଳରୁ ସେ କଥା କରିଆସୁଛନ୍ତି। ଆଜି 80 ବର୍ଷ ପାଖାପାଖି ବୟସରେ ପଦାର୍ପଣ କଲେଣି। ତାଙ୍କର ଏଇ ନିସ୍ୱାର୍ଥପର ଜନସେବା ପାଇଁ ଭାରତ ସରକାର ତାଙ୍କୁ ବାଛିକିରି କନ୍ଧମାଳ ଜିଲ୍ଲାର ଟିକାବାଲି ଅଞ୍ଚଳରେ ସେ ରହନ୍ତି ଏବଂ ସେଇ ଟିକାବାଲି ଅଞ୍ଚଳରୁ ତାଙ୍କ ସମ୍ପର୍କରେ ଖବର ପାଇକିରି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦେଲେ। ତାଙ୍କର ପ୍ରକୃତ ନାଁ ହେଉଛି ପୂର୍ଣ୍ଣମାସୀ ଜାନି, କିନ୍ତୁ ତାଙ୍କୁ ଲୋକ ଶ୍ରଦ୍ଧାରେ ଟାଡ଼ି ସରୁ ବାଇ ବୋଲି କହନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ମୁଁ କହିବି ନିହାତି ମହିମା ଆପଣଙ୍କୁ, କିନ୍ତୁ ଆପଣ ଦି ଜଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ, କାହିଁକିନା କୋଉଠି ନା କୋଉଠି ଆପଣମାନେ ବି ଗୁଣୀ ଜ୍ଞାନୀ ଆସିଛନ୍ତି ଆମ ମଞ୍ଚକୁ, ଆଉ ଏଇ ଯାତ୍ରା ଏମିତି ଆଗେଇ ନିଅନ୍ତୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ମହାଗୁରୁଙ୍କୁ ଏ ଆଧ୍ୟାତ୍ମିକ ବହିର ଉପହାର ମହିମା ଆପଣ ଆସିକରି ରିସିଭ୍ କରନ୍ତୁ, ନେଇଯାଆନ୍ତୁ। ବହୁତ ଓହୋ, ସମୟର ପରିସମାପ୍ତି ଘଟିଛି, ଆଜିର ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। ତ ମୁଁ ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ନିହାତି, କିନ୍ତୁ ମହିମା ଯେହେତୁ ଆମେ ଆପଣଙ୍କୁ ପାଇଛୁ, ଏତେ ବଢ଼ିଆ ଲାଗିଲା ଆପଣଙ୍କ ଯେଉଁ ମା ସରସ୍ୱତୀଙ୍କର ଆଶୀର୍ବାଦ, ଏତେ ସୁନ୍ଦର ଆପଣ ଭଜନ ବୋଲିଥିଲେ, ଆଉ କିଛି ଆମ ପାଇଁ ବୋଲିଦେବେ? ଅଧ୍ୟାୟଟାକୁ ସେଇଠି ସାରିଦେବା ଆପଣଙ୍କ ଗୀତରେ, କେତେ ବଢ଼ିଆ ହୁଅନ୍ତା ନାଇଁ କି? ଆଜି ଆଜ୍ଞା ଆମେ ଆପଣଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏଇ ପ୍ରତିଶ୍ରୁତି ଯେ ଆଗାମୀ ଅଧ୍ୟାୟରେ ନିହାତି ଦେଖା ହବୁ, ଆଉ ଏଇଠି ଆମେ ଥିବୁ ଆପଣଙ୍କ ଅପେକ୍ଷାରେ। ମୋର ପୁରା ବିଶ୍ୱାସ ଆପଣଙ୍କ ଆଖାପାଖି ଏମିତି ଆମ ଭବିଷ୍ୟତ ଯଦି ଅଛନ୍ତି ଯାହାଙ୍କ ଭିତରେ ଆପଣଙ୍କୁ ଲାଗୁଛି ଦକ୍ଷତା ଅଛି, ନେଇକି ଆସୁନାହାନ୍ତି, କ'ଣ ହବ? ବେଶୀ ନାହିଁ, ଅଳ୍ପ ଲଢ଼େଇ ହବ। ଲଢ଼େଇ କିନ୍ତୁ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଆଉ ଲଢ଼େଇ ଭଲ ପାଇବାର ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜିର ଏଇ ଅଧ୍ୟାୟରେ ଶେଷରେ ମହିମାଙ୍କ କଣ୍ଠରୁ ଶୁଣିକିରି ଆମେ ଆପଣମାନଙ୍କଠୁ ବିଦାୟ ନେବୁ।
କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି। କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି। କହନ୍ତି ସକଳେ କଳ କଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି। କୋକିଳ କି କରୁଥିବ ରାମାମଣି, କି କରୁଥିବ ରାମାମଣି। କୁସୁମ ସାୟକ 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 ବିନ୍ଦୁ ଥିବ ଟାଣି। କୋକିଳ କି କରୁଥିବ ରାମାମଣି, କି କରୁଥିବ ରାମାମଣି।
ଓ
ଆଚ୍ଛା, ଗୋଟେ କଥା ଟିକେ ପଚାରିବା ତାଙ୍କୁ। ଆସ ଏଇ ଯେଉଁ ଗୀତଟି ଗାଇଲ, ଏଇଟା ତ ଛାନ୍ଦଟା, ୟାର ରାଗଟା କ'ଣ
ସାର୍, ରାଗଟା ସାର୍ ଭଲସେ ଜାଣିନି ସାର୍।
ଜାଣିନ, କିନ୍ତୁ ଅତି ନିଖୁଣ ଭାବରେ ଗାଇଲ। ଏ ରାଗଟି ହେଉଛି ଆହାରି।
ଆଜ୍ଞା ସାର୍।
ଅତି ସୁନ୍ଦର, ଭାରି ବଢ଼ିଆ ଲାଗିଲା। ବିଦାୟ ନେବାର କଥା ଆମେ କହିସାରିଛୁ, ବିଦାୟ ନେଉଛୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। କିନ୍ତୁ ଅତି ଚମତ୍କାର ଜଣେ ତାରକାକୁ ଆମେ ଏଇଠି ପାଉଛୁ, ଯିଏ ଭବିଷ୍ୟତର ସଙ୍ଗୀତ ଦୁନିଆର ଜଣେ ବ୍ରାଣ୍ଡ। ନିହାତି ରହିଲୁ, ବହୁତ ବଢ଼ିଆ ଲାଗିଲା, ଦେଖା ହେବା, ଖୁସିରେ ରହିବେ ଆଉ ହସୁଥିବେ, ନ ହସିଲେ ଆଜ୍ଞା ଟିକେ ଗୁଦଗୁଦି କରିବେ, ନିହାତି ହସିବେ। ଜୟ ଜଗନ୍ନାଥ।
କେବଳ ପ୍ରାର୍ଥନା ଲାଇଫରେ।